ପାରାଦୀପ ଯୁବତୀ ମୃତ୍ୟୁ ମାମଲା ଖୋଲିବ କି ଖୁଣ୍ଟିଆ ନିବାସର ମର୍ଡର ମିଷ୍ଟ୍ରି? ଯୁବତୀଙ୍କ ପୁରୁଷ ବନ୍ଧୁଙ୍କ ସମେତ ଆଉ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ପ୍ରେସମିଟ୍ କରି ଆଜି ବଡ଼ ଖୁଲାସା କରିବ ପୋଲିସ। ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା ହୋଇଥିବା ଅଭିଯୋଗ କରିଥିଲେ ପରିବାର। ଜଳେଶ୍ୱରରେ ଜନଶୁଣାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି। ମହମ୍ମଦନଗର ପାଟଣା ଗାଁରେ ବାଲିଘାଟକୁ ନେଇ ଶୁଣାଣିରେ ଗଣ୍ଡଗୋଳ। ଉଭୟ ପକ୍ଷରୁ ଗଣ୍ଡଗୋଳରେ ଜଣେ ଆହତ। ପ୍ରବଳ ଉତ୍ତେଜନା, ଲାଠି ଚାଳନା କଲା ପୋଲିସ। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ସମୀକ୍ଷା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ପରେ ହୀରାକୁଦ ଡ୍ୟାମ୍ରେ ପ୍ରତିନିଧି ଦଳଙ୍କ ସ୍ଥିତି ଅନୁଧ୍ୟାନ। ଫିଟିବ କି ମହାନଦୀ ଜଳ ବିବାଦର ସମାଧାନର ବାଟ, ବଢ଼ିଲା ଆଶା। ଜଙ୍ଗଲରେ ଚାଲିବ ନାହିଁ ଜଙ୍ଗଲ ରାଜ। ମାଓବାଦୀଙ୍କୁ ଡିଜିପିଙ୍କ ଶେଷ ଚେତାବନୀ। ମାର୍ଚ୍ଚ 2026 ସୁଦ୍ଧା ମୂଳପୋଛ ହେବେ ମାଓବାଦୀ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜିପିଙ୍କ ଅପିଲ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୂର୍ବ ଭାରତର ଦକ୍ଷତା ମହାକୁମ୍ଭ। ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବେ ପୂର୍ବ ଭାରତର ରାଜ୍ୟ। ଏସ୍ଡିଆଇ ଭୁବନେଶ୍ୱର କ୍ୟାମ୍ପସରେ ଚାଲିଛି କାର୍ଯ୍ୟକ୍ରମ। 5ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 230 ପ୍ରତିଯୋଗୀଙ୍କ ଅଂଶଗ୍ରହଣ। 37 ପ୍ରକାରର ଦକ୍ଷତାକୁ ନେଇ ହେବ ଜୋରଦାର ପ୍ରତିଯୋଗିତା। ସମ୍ବଲପୁରରେ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆଶାକର୍ମୀ କେବଳ ଜଣେ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ସେବା ଓ ବିଶ୍ୱାସର ପ୍ରତୀକ। ବିନା ସମ୍ବଲପୁର ବିକାଶରେ ଓଡ଼ିଶା କିମ୍ବା ଭାରତ ବିକଶିତ ହେବ ନାହିଁ। ପାରାଦୀପ ବନ୍ଦରରେ ସବୁଜ ହାଇଡ୍ରୋଜେନ ଜେଟି ପାଇଁ 797 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ପାରାଦୀପ ବନ୍ଦର ଜାତୀୟ ସବୁଜ ହାଇଡ୍ରୋଜେନ ମିଶନକୁ ସାକାର ରୂପ ଦେବ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।